ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଲଙ୍ଗ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏଠି ଅଛି ତ ମୁଁ ଯାହା ବି ଟ୍ରାଏ କରୁଛି ଗୋଟେ ଗୋଟେ ଲଙ୍ଗ୍ ବ୍ଲଗ୍ କରିବା ପାଇଁ, ସେଥିପାଇଁ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଅଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ପ୍ଲିଜ୍। ଆମେ ଯାଉଛୁ ସମସ୍ତେ ମିଶିକି, ଭଉଣୀ ଭାଇ ମିଶିକି ଯାଉଛୁ ଭାଉଜଙ୍କ ଘରକୁ, କାହିଁକିନା ଆମ କୁନି ପୁଅ ତା ମାମୁଁ ଘରେ ଅଛି। ସେଥିପାଇଁ ତାକୁ କେତେ ଦିନ ହେଲାଣି ଦେଖିନୁ, ସେଥିପାଇଁ ଇଚ୍ଛା ହେଲାଣି ସମସ୍ତେ ମିଶିକି ବାହାରିକି ଆମେ ଯିବୁ। ତ ଚାଲନ୍ତୁ ତାଙ୍କ ଘରକୁ। ଆକ୍ଚୁଆଲି ଭାଉଜ ଜାଣିନି ଆମେ ତାଙ୍କ ଘରକୁ ଯାଉଛୁ ବୋଲି। ତ ଦେଖିବା, ସରପ୍ରାଇଜ୍ ଦେବା, ସେ ବି ଖୁସି ହେଇଯିବ, ଆମ କୁନି ପୁଅ ବି ଖୁସି ହେଇଯିବ। ତ ସୁନ୍ଦରୀମାନେ ଆସୁଛନ୍ତି, ମାନେ ମୋ ଭଉଣୀମାନେ। ତ ସେମାନେ ରେଡ଼ି ହେଲା ପରେ ଆମେ ସମସ୍ତେ ଯିବୁ ଛୁଆ ଦୁଇଟାଙ୍କୁ ନେଇକି। ତ ଲାଷ୍ଟ ଯାଏଁ ଦେଖନ୍ତୁ ସରପ୍ରାଇଜ୍ କେମିତି ଲାଗୁଛି, କ'ଣ କେମିତି ରିଆକ୍ସନ୍ ହେଉଛି। ତ ଚାଲନ୍ତୁ ରେଡ଼ି ହେଇକି ବାହାରିବା। ଆଉ ଏଠି ଏତେ ଗରମ ହେଉଛି, ରେଡ଼ି ତ ହେବାକୁ ଇଚ୍ଛା ହେଉନି, ବାସ୍ ସେମିତି ଏମିତିରେ ବାହାରିକି ପଳେଇବା ଆଉ।
ଡୁଗୁ, କୁଆଡ଼େ ସବୁ ଚାଲିଲ? ତା ବଟଲଟା ଧରିଦେଲୁ ଗେଲି, ତା ଠିପି ଦେଇଦେ। ଏଇ ମଖ ନେଇଥିବ। ଆମେ ଚାଲିଲୁ ଭାଉଜଙ୍କ ଘରକୁ ଗୋଟେ ସରପ୍ରାଇଜ ଦେବାକୁ। ଆଜି ଯୋଉ ଗରମ ଲୋ ମା। ଆମେ କୁଆଡ଼େ ଯାଉଛନ୍ତି?
ଭାଉଜକୁ ଦେଖିବା ପାଇଁ।
ସରପ୍ରାଇଜ ଦେବାକୁ। ଚାଲ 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 ଚାଲ। ଏଇ ସ୍ନେହ କୁଆଡ଼େ ହେଲା? ଏଇ ଏଇ ଏଇ, ମୁଁ ଟିକେ ଯିବି, ଆସେ। ଚାଲିଲୁ। ହଁ, ଭଏସଟା କାଟିଦେ। ଆମ ରଥରେ ଚାଲ ବସିକି ସବୁ ଯିବା। ଆଉ ଗୋଟେ ଗଲା କୁଆଡ଼େ? ଏଇ ଚଲୋ ନା ନା, ଚଲୋ ଚଲୋ କହିଦେ।
ଭାଉଜ ଜାଣିଛନ୍ତି ନା ଆମେ ଯାଉଛୁ?
ନା ନା, ସରପ୍ରାଇଜ। ମଖ ଭାଇ ସରପ୍ରାଇଜ।
ବଡ ବାପା।
ମଖ ମୋ ଦେଖ ଘରେ ନେଇଥାନ୍ତୁ ଭାଇ, ଗାଡ଼ି ରଖି ତ ଡ୍ରେସ୍ ନେଇକି ଚାଲିଲେ ଆମ କୁନି ପୁଅକୁ ଦେଖିବା। କଣ କହୁ? ଆଗକୁ ଆସିବୁ, ଆସିବୁ, ମାସି ପାଖକୁ ଯିବୁ
ନା।
ଆଉ ଏଇ ମାସି ପାଖକୁ ଯିବୁ, ମାସି ପାଖକୁ ଆସୁ। ହାମ କରିବୁ ନା ତୁ କଣ ଖାଉଛୁ? ପିଜୁଳି। ଶ୍ୱଶୁର ଘରକୁ ଯାଉଛୁ ତ? ଧନ ଧନ, ଏଇ ଧନ, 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 ଏଇ ରଖ ଧନ। ଧନ, ଆମେ କୁଆଡ଼େ ଯାଉଛନ୍ତି? ମାମା ଜାଣିଛୁ ନା?
ମାମା ମାମା ସରପ୍ରାଇଜ ଦେବା।
ମାଛି। ମାଛି କଣ କହୁଛି? କଣ ବାବା?
ଆଉ ଗୋଟେ ପିଜୁଳି ଦେବି।
କହିଦେ ମାଛି
କେମିତି ଲାଗିଲା? କେମିତି ଲାଗିଲା?
ଟେଷ୍ଟି। ଏମିତି ଏମିତି।
ଏମିତି କରିଦେ।
ଏମିତି କରିଦେ। ଟେଷ୍ଟି।
ତିନି ମାଙ୍କଡ଼। କାନ ବନ୍ଦ କର, କାନ ବନ୍ଦ କର। ତୁ ଆଖି ବନ୍ଦ କର।
ଡୁଗୁ କାଇଁ? ଡୁଗୁ, ନୁ କୁଆଡେ ଯାଉଛୁ?
ମାନି ମାନି।
ଡୁଗୁ।
ମାନି ପାଖକୁ।
ଅନନ୍ତନ, ପିଜୁଳି କେମିତି ଲାଗିଲା?
ଟେଷ୍ଟି।
ଟେଷ୍ଟି। ଏଇଟାକୁ ଏଇଟା।
ଡ୍ରେସ୍ ଏମିତି ହାଟକୁ ଦେଇକି ଢେରିକି ଯୋଉ।
ମତେ ବି ଲାଗିଲା। ଘର ପାଖ ହେଇଗଲା। ଦେଖିବା ଏଟା କେମିତି ଅଛି। ଭାଉଜଙ୍କ ଘର ପାଖ ହେଇଗଲା, ସରପ୍ରାଇଜ ଦେବା, ଦେଖିବା କେମିତିଆ ରିଆକ୍ସନ। ଚାଲୋ ଚାଲୋ।
ଚାଲୋ।
ଧନ, ମାମାକୁ ସରପ୍ରାଇଜ ଦେବା।
ମାମା ପୁଅ ଦେଖିବା।
ମାମା ପୁଅକୁ ଦେଖିବା। ତୁମ ପୁଅ।
ଏଇଗୁଡ଼ା ଦେଖା ବଢିଆ ଲାଗେ।
କଣ ଆଉ ପିଠୁ ଖାଇବି? ବେଶୀ ଝାଡ଼ା ନା ଝାଡ଼ା ବନ୍ଦ ହେଇଗଲା। କଣ ଦେବି? ମୁଁ ମାନି ପାଇଁ ନା ତୁ ତ ଖାଇଦେ। ଟିକେ ଟିକେ ଦେ, ଟିକେ ଦେଲେ ଧନ। କଣ ଏଇଟା ଗୋଟେ ଖାଇବ ନେ। ଏଇଟା ତାକୁ ଏଇଟା ଟିକେ।
ଏଇ ଦି ଜଣ କେତେ ଆଇଲ?
ସବୁ କଣ ସେମ୍ ସେମ୍ କଲର ଦେଖାଯାଉଛି। ହଁ, ତମେ ତିନି ଜଣ ସେମ୍ ପିନ୍ଧିଛ। ଧନ ମୁଁ ଧନ ବି ସେଇଆ ପିନ୍ଧିଛି। କେତେ ଛୁଆ ଆମର ଏଠି।
ଆଉ ଇଏ ଆଗିକି ଆସିଛି।
କେତେ ଛୁଆ। ଏ ବାବୁ କଣ ଏଇ ଗୋଡଟା ମାରିଦବ।
ଇଏ ଆମର କୁନି ବେବି। ୟାର ଅଧା।
ଚାଲ।
ଚଲୋ।
ଚାଲ, ସେଠି ଦେଇ ଦେଇ ଆସେ।
ଖାଇବା ଚାଲୁ। ଖାଇବା।
I ଖାଇବା ଆସ, ମକୁ ପଡେଲା।
କଣ ଖାଇବା? ସବୁ ସେଠି।
3 ଦିନ ଏଇଠି ରହିବ, ଆମେ ସବୁ ପଳେଇବୁ ହେଲା। ବାବା ବି ପଳେଇବ। ମାନେ ରଖୁଛି ଟିକେ ଟିକେ, ମାମା ତ ଅଛି, କଣ କହିବି। ଏଇଠି ରହିବୁ ହେଲା। ଦେଇ, ମକ, ଗେଲି, ସ୍ନେହା, ବାବା ସବୁ ପଳେଇବେ। କଣ ହୁଁ? ମାମା ପାଖରେ ରହିବୁ। ହୁଁ ହେଲା, ରହିବୁ। ନହେଲେ କୋଉ ଦିନ ପଡିବ କେଜାଣି। ମତେ କୋଉ ଦିନ ଦେଇଥିବେ?
ଦିଦି ଆମର ବସି ଖାଉଛନ୍ତି ଲଙ୍କା ଚପ୍। ଲଙ୍କା ଚପ୍ ଆଣିଥିଲେ ଜେଜେ।
ୟାରି ପାଇଁ ଆମେ ସମସ୍ତେ ଆସିଥିଲେ ନା।
ଖାଇ ପିଇ ସାରିକି ଏଠି ମୋ କୁନି ପୁଅକୁ ମୁଁ ମନ ଭରି ଗେଲ କରୁଥିଲି। ତାକୁ ପୁରା ଧରିକି ବୁଲଉଥିଲି, କାହିଁକିନା ଚୁଆଁଟା ହେଇଛି ନା, ତାକୁ ଧରିକି ଗେଲ କରିବାକୁ ଭାରି ବଢ଼ିଆ ଲାଗୁଛି, କାହିଁକିନା ତାର ଏବେ ବଦମାସି ଆରମ୍ଭ ହେଇନି, ତ ସେଥିପାଇଁ ଭାରି କ୍ୟୁଟ୍ ଲାଗୁଛି ଏବେ। ଯେତେବେଳେ ତାର ବଦମାସି ଆରମ୍ଭ ହେଇଯିବ ତ ଛାଡ଼। ତ ଆମେ ଫାଇନାଲି ସନ୍ଧ୍ୟା ହେଇଗଲାଣି, ତ ଆମେ ଘରକୁ ବାହାରିଲୁ, ଭାଉଜଙ୍କ ଘରୁ। ତ ଏଠି ଆମେ ଟିକେ ବିଦାୟ ନେଲୁ।